Hello, good afternoon to all. Welcome back my YouTube channel JR Study Center କୁ। ଦେଖନ୍ତୁ ପିଲାମାନେ, ନବୋଦୟ ପରୀକ୍ଷା ଶେଷ ହୋଇଯାଉଛି। ଆସନ୍ତୁ କିଛି କୋଶ୍ଚିନ୍ ଗୁଡ଼ିକ ରହିଅଛି ଗଣିତର, ତାହାକୁ ଡିସ୍କସନ୍ କରିନେବା। ଦେଖନ୍ତୁ, 51 ନମ୍ବର ଦେଖିନିଅନ୍ତୁ ପିଲାମାନେ, ଯାହାକି ଦେଖନ୍ତୁ, ଏଥିରେ ମୁଁ ଖାଲି ନମ୍ବର କହିବି ଏବଂ ତା'ର ଆନ୍ସର୍ ହିଁ କହିବି। ଦେଖନ୍ତୁ କ'ଣ ରହିଅଛି। ଦେଖନ୍ତୁ, 6.6 comma 6.06 comma 6.006 ଓ 66.06006 ଯୋଗ କଲେ ଦେଖନ୍ତୁ ଏହାର ସଠିକ୍ ଉତ୍ତର ହେବ। ଦେଖିନିଅନ୍ତୁ, ଯାହାକି ବି ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ଦେଖନ୍ତୁ, 52 ନମ୍ବର ସଠିକ୍ ଉତ୍ତର ହେବ। ଦେଖିନିଅନ୍ତୁ, ଯାହାକି 11। ଏହାକୁ କରିବେ, ନିହାତି ଭାବରେ 11 ହିଁ ହେବ। ଦେଖନ୍ତୁ, 53 ନମ୍ବର, ଯାହାକି ଚାରି ଅଙ୍କ ବିଶିଷ୍ଟ ନ୍ୟୁନତମ ସଂଖ୍ୟାକୁ ଅଭାଜ୍ୟ ଗୁଣଖଣ୍ଡରେ ପ୍ରକାଶ କଲେ ହେବ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର, ଅଭାଜ୍ୟ କହିଲେ ମୌଳିକ। ଦେଖନ୍ତୁ, ସି ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖିନିଅନ୍ତୁ 54 ନମ୍ବର, ଯାହାକି ଲସାଗୁ ନିର୍ଣ୍ଣୟ କରିବା ପାଇଁ କୁହାଯାଉଅଛି। ଦେଖିନିଅନ୍ତୁ, ଯାହାକି ଏହାର ସଠିକ୍ ଉତ୍ତର ହେବ। ଦେଖିନିଅନ୍ତୁ, ଯାହାକି 225। ତାପରେ ଦେଖିନିଅନ୍ତୁ 56 ନମ୍ବର। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ। ଦେଖିନିଅନ୍ତୁ, ଯାହାକି ମନେ ରଖନ୍ତୁ, ଦେଖିନିଅନ୍ତୁ କ'ଣ ହେବ, ଯାହାକି ବି ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ, 29 ଯୁକ୍ତ 400। ତାପରେ ଦେଖିନିଅନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି 57। ଦେଖନ୍ତୁ, ସରଳ ରହିଅଛି। ଏହାର ସଠିକ୍ ଉତ୍ତର ହେବ। ଦେଖିନିଅନ୍ତୁ, ଯାହାକି ଏ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖିନିଅନ୍ତୁ 58 ନମ୍ବର। ଦେଖନ୍ତୁ ମଧ୍ୟ, ଦେଖିନିଅନ୍ତୁ, ଯାହାକି ଏହାର ସଠିକ୍ ଉତ୍ତର ହେବ। ଦେଖିନିଅନ୍ତୁ, ଯାହାକି ବି ନମ୍ବର 360। ମନେ ରଖନ୍ତୁ, ନେକ୍ସଟ ଭିଡ଼ିଓରେ ମଧ୍ୟ ଅନ୍ୟ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଆଜିର ଏଇ ଭିଡ଼ିଓ ତୁମକୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.